ହାଏ, ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲ ଅଛୁ। ତ ଆମେ ଯାଉଛୁ ଆଜି ବାରିପଦା। ସକାଳ ଭୋର 4ଟାରେ ଉଠିକି ରେଡ଼ି ହେଇକି, ଆମର ଗୋଟିଏ ମାତ୍ର ବାରିପଦା ଯିବା ପାଇଁ ବସ୍ ଥାଏ, ତ ସେଇ ବସ୍ରେ ଆମେ ଯାଉଛୁ ବାରିପଦା। କେଉଁଥିପାଇଁ ଯାଉଛୁ ଆପଣମାନେ ତ ଜାଣିନାହାନ୍ତି, ତ କହିଦେଉଛି। ଯେଉଁ ଆମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସ୍ ଅଛି, ଏକ୍ସଚେଞ୍ଜ ଅଫିସ୍, ତ ସେଇ ଅଫିସ୍କୁ ଆମେ ଯାଉଛୁ। ମୋର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିଲି, ବଟ୍ ମୋର କିଛି ପ୍ରୋବ୍ଲେମ୍ ରହିଯାଇଛି। ସେ ପାଇଁ ଆଉ ଥରେ ସେଇଟାକୁ ଡିଲିଟ୍ କରିକି ପୁଣି ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରେଇବି ବୋଲି ମୁଁ ଯାଉଛି। ତ ବସ୍ରେ ଯାଉଛି। ମୋ ପୁଅକୁ ଦେଖନ୍ତୁ, ସେ ଫାର୍ଷ୍ଟ ଟାଇମ୍ ବଡ଼ ହେଲା ପରେ ବସ୍ ଟିକେ ବସିଛି ନା, ତ ସବୁବେଳେ ସେ ଉପରକୁ ହିଁ ଚାହୁଁଛି ଆଉ ବସ୍କୁ ବହୁତ ହି ଘୁରି ଘୁରି ଚାହୁଁଛି ଉପରେ। ସେ ଲୋକମାନେ ବି ତାକୁ ଦେଖି ଦେଖି ମାନେ ଆଖି ମୁଣ୍ଡ ହଲାଉଛନ୍ତି, ତ ସେମାନଙ୍କୁ ହିଁ ସେ ଚାହୁଁଛି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ ଭିଡ଼ିଓ ନେଇଛି। ଏଇଟା ହେଉଛି ବାରିପଦା ରେଲୱେ ଷ୍ଟେସନ୍। ତ ରେଲୱେ ଷ୍ଟେସନକୁ ଭାଙ୍ଗିକି ନୂଆ କରାହେଇଛି। ତ ଏବେ ଆମେ ପହଞ୍ଚିଗଲୁଣି ଜଗନ୍ନାଥ ମନ୍ଦିର। ଏଇଟା ଦେଖନ୍ତୁ, କେତେ ସୁନ୍ଦର ବାରିପଦାର ଜଗନ୍ନାଥ ମନ୍ଦିର, ବହୁତ ହି ସୁନ୍ଦର ହେଇଛି ନା? ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ତ ମୁଁ ବେଶୀ କିଛି ଭିଡ଼ିଓ କ୍ଲିପ୍ ନେଇନାହିଁ, ଯେତିକି ବି ସମ୍ଭବ ହେବ ଭଲ ଲାଗୁଛି ଜାଗାକୁ ମୁଁ ସେଇଆକୁ ନେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଠି ରଥଯାତ୍ରା, ତିନୋଟି ରଥ ଠିଆ ହେଇଛି, ଖୋଲା ହେଇନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଆମର ଜେଟି ବାହାରିଛି ନା, ତ ତା ପାଇଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଦରକାର, ତ ମୁଁ ସେ ପାଇଁ ଯାଉଛି। ତ ଏଇଟା ଦେଖନ୍ତୁ, ମୟୂରଭଞ୍ଜ ପ୍ୟାଲେସ୍ ପାଖରେ ସେଇଟା ଅଛି। ତ ଆମେ ଯାଉଛୁ ଏବେ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ଆମେ ଓହ୍ଲେଇଲା ପରେ କିଛି ଖାଇବୁ, ତାପରେ ଯାଇକି ଯିବୁ ରେଜିଷ୍ଟ୍ରେସନ୍ ଅଫିସ୍। ତ ମୋ ପୁଅ ବସୁନାହିଁ, ସେ ବସ୍ରେ ବସିକି ଖାଲି ବାହାର ମାନେ ଦେଖୁଛି, କେମିତି ଗାଡ଼ି ସବୁ ଯାଉଛି, ରାସ୍ତାରେ ଗଛପତ୍ର ହଲୁଛି, ସେଇଟା ଦେଖୁଛି। ତ ଆମେ ବସଷ୍ଟାଣ୍ଡ ଏବେ ପହଞ୍ଚିଗଲୁଣି। ତ ମୋ ଦିଦି ସହିତ ଆସିଥିଲୁ, ତ ମୋ ଦିଦି ସହିତ ଆମେ ଓହ୍ଲେଇ ଯାଉଛୁ ବସଷ୍ଟାଣ୍ଡରେ। ତାପରେ ଏବେ ଆମେ ଯିବୁ ରେଜିଷ୍ଟ୍ରେସନ୍ ଅଫିସକୁ। ବସଷ୍ଟାଣ୍ଡକୁ ବି ଭାଙ୍ଗି ଦିଆହେଇଛି, ଏବେ ନୂଆ ସବୁ କିଛି ତିଆରି ହେଉଛି। ଆଗରୁ ଯେତିକି ଥିଲା ସବୁ ଦୋକାନ ସବୁ ଉଠେଇ ଦିଆହେଇଛି, ଏବେ ନୂଆ ସବୁ ଘର ସବୁ ତିଆରି ହେଉଛି। କ'ଣ ହେବ ମୁଁ ଜାଣିନି, କିନ୍ତୁ ଆମେ ଆସିଲୁ ତ ଆମକୁ ସବୁ କିଛି ନୂଆ ନୂଆ ଲାଗୁଛି। ତ ଆମେ ଯାଉଛୁ ଏବେ, ଚାଲି ଚାଲି ଆମେ ଯାଉଛୁ ମୋ ଦିଦି ସହିତ ମୋ ପୁଅକୁ ନେଇକି। ଖରାରେ ପୁଣି ବେଶୀ ବି ଦୂର ନୁହେଁ ବା କମ୍ ବାଟ, କିନ୍ତୁ ଆମେ କହିଲୁ କି ଚାଲି ଚାଲି ପଳେଇବୁ, ଏତେ ଅଟୋରେ ଖର୍ଚ୍ଚ ଦେଇକି ଯିବାଟା, ତା ଅପେକ୍ଷା ଚାଲି ଚାଲି ପଳେଇବା। ତ ଏଇ ମାଉସୀଙ୍କୁ ଆମେ ପଚାରିଲୁ କି ରେଜିଷ୍ଟ୍ରେସନ୍ ଅଫିସଟା କେଉଁ ପଟେ, ତ ସିଏ ଆମେ ଯେଉଁ ପଟେ ଆସିଥିଲୁ ସେଇପଟେ ଆମକୁ ଆଉ ପୁଣି ଥରେ ଘୁରେଇ ଦେଲେ, କହିଲେ କି ତୁମେ ଛାଡ଼ିକି ପଳେଇ ଆସିଲ। ତ ପୁଣି ଆମେ ଯାଉଥିଲୁ, ଯାଉ ଯାଉ କିଛି ବାଟ ଗଲା ପରେ ଜଣଙ୍କୁ ପଚାରିଲୁ, କିନ୍ତୁ ସେ କହିଲେ କି ହଁ, ଯେଉଁପଟେ ତୁମେ ଯାଉଥିଲ ସେଇ ଆଗକୁ ଯାଅ, ଦେନ୍ ତୁମେ ରେଜିଷ୍ଟ୍ରେସନ୍ ଅଫିସଟା ପାଇଯିବ। ତ ଆମେ ପୁଣି ଫେରିକି ଆସିଲୁ। ଏବେ ଯାଉଛୁ ଠିକ୍ ରାସ୍ତାରେ, ଯେଉଁଟାକି ଆଉ ଟିକେ ପରେ ଆମେ ପହଞ୍ଚିଯିବୁ ରେଜିଷ୍ଟ୍ରେସନ୍ ଅଫିସ୍। ତ ମୋ ଦିଦି ମୋ ଛୁଆକୁ ଟିକେ ନେଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା, ମୁଁ ଏକା ଟିକେ ଚାଲିପାରିଲି। ମାନେ ମୋ ହାତ ପୁରା ବଥା ହେଇଯାଇଥିଲା ଛୁଆକୁ କାଖ କରି କରି। ତ ଏଇଟା ହେଉଛି ସେଇ ରାସ୍ତା ଯେଉଁଟାକି ରେଜିଷ୍ଟ୍ରେସନ୍ ଅଫିସକୁ ଯିବା ପାଇଁ ରାସ୍ତା, ଆଉ ଏଇଟା ହେଉଛି LIC office. ତାରି ପାଖ ଦେଇକି ଗଲେ ଯେଉଁଟାକି ଆମର ରେଜିଷ୍ଟ୍ରେସନ୍ ଅଫିସଟା ପଡ଼ିବ। ଥରେ ଆସିଥିଲୁ ଆମେ ଫେବୃଆରୀ ମାସରେ, ରେଜିଷ୍ଟ୍ରେସନ୍ କରିକି ଯାଇଥିଲୁ, କିନ୍ତୁ ମୋର ଆଉ ମାନେ ସେତେବେଳେ ମୋ କାକା ଜଣେ ଆଣିକି ଆସିଥିଲେ, ଆମେ ବାଇକ୍ରେ ଆସିଥିଲୁ ନା, ଏତେ ଜଣାପଡ଼ିଲାନି। ଚାଲି ଚାଲି ଆମେ ଆସିଲୁ, ସେ ପାଇଁ ଟିକେ ମାନେ ଅସୁବିଧା ହେଲା ରାସ୍ତା ଖୋଜିବା ପାଇଁ, ଜାଣିପାରୁନଥିଲୁ। ତ ଏଇଟା ହେଉଛି ଡାହାଣ ସାଇଡ଼୍ରେ ଅଛି ଯେଉଁଟା, ସେଇଟା ରେଜିଷ୍ଟ୍ରେସନ୍ ଅଫିସ୍, ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଦୋକାନ ଅଛି। ଏଇଠି ସବୁ କିଛି କାମ କରାହୁଏ ଅନଲାଇନ୍ରେ।
ତ ଆମେ ଆସିକି ଜଲ୍ଦି ପହଞ୍ଚି ଯାଇଥିଲୁ, ଯାହାକି ଆମେ ଜଲ୍ଦି ପହଞ୍ଚିଲେ ଆମର କାମଟା ଜଲ୍ଦି ହେବ, ସେ ଭାଇମାନେ ଆସିଲେ ଜଲ୍ଦି ଟିକେ କରିଦେବେ କହିକି ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ। ତ ଆସିକି ଆମେ ଅପେକ୍ଷା କରିଥିଲୁ। ତ କାମ ସରିଗଲାଣି, ଆମେ ରାସ୍ତାରେ ଏବେ ଫେରିକି ଆସୁଛୁ ବସଷ୍ଟାଣ୍ଡ ଆଡ଼କୁ। ତ ବହୁତ ହି ଖରା ହେଉଛି, ସେଥିରେ ଆମେ ଚାଲି ଚାଲି ଆସୁଛୁ, ଆଉ କ'ଣ କରିବୁ? ଆଉ ଗୋଟେ କଥା, ମୁଁ ଜେଟି ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍, କାହିଁକିନା ମୋର ସିଟି କରିବା ସହିତ OTET paper 1 ମୋର କ୍ୱାଲିଫାଇ ହେଇଯାଇଛି। ସେ ପାଇଁ ମୁଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆସିଥିଲି ବାରିପଦା। ତ ମୋର କାମ ସବୁ ଅଲରେଡ଼ି କ୍ଲିଅର୍ ହେଇଗଲାଣି। 2021ରେ ମୋର ସିଟି ପାସ୍ ଆଉଟ୍। ସେତେବେଳେ ମୁଁ ଥରେ OTET ଦେଇଥିଲି, କିନ୍ତୁ କ୍ୱାଲିଫାଇ କରିପାରିଲିନି। କିନ୍ତୁ ଏଇ 2023ରେ ମୋର କ୍ୱାଲିଫାଇ ହେଇଗଲା ପେପର୍ 1। ମୋ ଦିଦି ସହିତ ଆମେ ପାଣି ପିଉଥିଲୁ, ତ ଦିବ୍ୟାଂଶ ଦେଖିକି ସିଏ ବି ପାଣି ପିଇବ ବୋଲି କାନ୍ଦିଲା, ତ ସିଏ ବି ପାଣି ପିଉଛି ଦେଖନ୍ତୁ। ତାପରେ ସେ ବହୁତ ହି ଦୁଷ୍ଟ ହେଉଛି, ଦେଖନ୍ତୁ। ସରିଲା।
ଗାଡ଼ି କରୁଛି।
ଦେ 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 ଦେ, ପଳେଇବା। ଦେ ଦେ ବାବା, ଦେ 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 ଦେ।
ହେଇ ହେଇ ନା।
ଆଚ୍ଛା, ପଳେଇବା।
ବାପା ଚାଲିଛି, ବାପା।
ଥାଉ। ହେଲା ବାପା କାନ୍ଦ। କିସ ହେଲା କାନ୍ଦ? ଆମେ ବସଷ୍ଟାଣ୍ଡକୁ ଯାଉଛୁ, ସେଠି ବସ୍ ଧରିକି ଆମେ ଘରକୁ ଯିବୁ। ତ ଆପଣମାନେ ପେପର୍ 1 କି ପେପର୍ 2 କ୍ୱାଲିଫାଇ କରିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ।